ତ ହାଏ, ହ୍ୟାଲୋ, ନମସ୍କାର। ମୁଁ ରଚନା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଚନାଣୀ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା ରଖି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଦେଖିପାରୁଥିବେ, ଏଇଠି ବିନା ଖର୍ଚ୍ଚରେ ଚାଲନ୍ତୁ ଆଜି ପାଓପୁଛା ତିଆରି କରିବା ପୁରୁଣା କପଡ଼ାରେ। ଯଦି ବି ପୁରୁଣା କପଡ଼ା ଫିଙ୍ଗି ଦେଉଛନ୍ତି, ଜମା ବି ଫିଙ୍ଗନ୍ତୁନି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଠି ଦେଖିପାରୁଥିବେ, ମୁଁ ଏଠି ଗୋଟେ ସୂତା ନେଇଛି ଆଉ ଗୋଟେ ଛୁଞ୍ଚି ନେଇଛି। ଆଉ ଏଠି ଗୋଟେ ମୋର ପୁରୁଣା ଲୁଗା ଥିଲା, ମୁଁ ସେଇଟା ନେଇଯାଇଛି, ପୁରୁଣା ଶାଢ଼ୀ। ତ ଆପଣମାନେ ଏମିତି ଗୋଟେ ପୁରୁଣା ଶାଢ଼ୀ ନେଇଯିବେ। ତ ଚାଲନ୍ତୁ ଆଜି ଆପଣମାନଙ୍କୁ ଦେଖେଇବି ବହୁତ ସୁନ୍ଦର ଭାବେ ଏଇ ଶାଢ଼ୀରେ କେମିତି ଆମେ ପାଓପୁଛା ତିଆରି କରିପାରିବା। ମୁଁ କିଣିତେ ହେବନି ବଜାରରୁ, ବଜାର ଠାରୁ ଆହୁରି ବେଟର୍ ପୁରାପୁରି ପାଓପୁଛା। ତ ଚାଲନ୍ତୁ, ମୁଁ କେମିତି ପାଓପୁଛା କରୁଛି ଆପଣମାନଙ୍କୁ ବହୁତ ସହଜରେ ଦେଖାଉଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ତ ତାହେଲେ ବୁଝିପାରିବେ ପାଉପୋଛାଟା କେତେ ଶୀଘ୍ର ହେଇଯାଉଛି ଆଉ କେତେ ସହଜରେ 5 ମିନିଟ୍ରେ ହେଇଯାଉଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ କେମିତି ଶାଢ଼ୀଟାକୁ ଫୋଲ୍ଡ କରି ନେଇଛି। ତ ଆପଣମାନେ ଏମିତି ଚାରିଗୁଣା କରିକି ଫୋଲ୍ଡ କରିନିଅନ୍ତୁ। ତ ଫୋଲ୍ଡ କରିନେଇକି ଏବେ କଟିଂ ଲଗେଇଦେବା। ଦେଖିପାରୁଥିବେ, କଟିଂ ଦେଖିପାରୁଥିବେ, ଏମିତି ସବୁ କଟିଂ କରିନେଇଛି। ତ ଏଠି ଦେଖିପାରୁଥିବେ, ତ ମୁଁ ଏଠି ତିନିଟା ନେଇଛି ଏମିତି। ତ ୟାକୁ ଏବେ ବେଣୀ କରିନେବା। ତ ଏଇଠି ଏବେ ଗଣ୍ଠି ଦେଇଦେବା। ତ ଏମିତି ସବୁ ବେଣୀ କରିନେବେ। ତ ଏଠି ଦେଖିପାରୁଥିବେ, ମୁଁ ବେଣୀ କରିନେଇଛି। ତ ବେଣୀର ପୁଣି କ'ଣ କରିବେ ନା ଯୋଡ଼ିବେ। ତ ମୋର ଏଠି ସରିଯାଇଛି। ତ ଏମିତି କ'ଣ କରିବେ ନା ଏମିତି ଯୋଡ଼ି ନେବେ। ତ ଏଠି ଦେଖିବା କେମିତି ଯୋଡ଼ା ହେଇଛି। ତ ଏମିତି ଯୋଡ଼ି ନେବେ। ତ ଏଠି ଦେଖିପାରୁଥିବେ, ମୁଁ କେତେ ସୁନ୍ଦର ଭାବେ ଏଠି ବେଣୀ କରିନେଇଛି। ତ ଏମିତି ସବୁ ବେଣୀ କରିନେବେ। ତ ଏଠି ଦେଖିପାରୁଥିବେ, ମୁଁ ବେଣୀ କରିନେଇଛି। ତ ଚାଲ ୟାକୁ ଏବେ କ'ଣ କରିବା ନା ଯୋଡ଼ିବା, ଛୁଞ୍ଚି ସୂତାରେ ସିଲେଇ କରିକି ଯୋଡ଼ିବା। ତ ଦେଖାଉଛି କେମିତି ଯୋଡ଼ାଯିବ। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ସୂତା ନେଇଛି ଆଉ ଛୁଞ୍ଚି ନେଇଛି ଆଉ ଛୁଞ୍ଚିରେ ସୂତା ପୂରେଇ ନେଇଛି। ତ ତାକୁ କ'ଣ କରିବେ ନା ମୂଳଠୁ ତାକୁ ପୁରା ଟାଇଟ୍ କରିକି ପୁରା ତାକୁ ସିଲ୍ କରିନେବେ, ପୁରା କଭର୍ କରିନେବେ, ଯେମିତି ଆଉ ସେ ନ ଖୋଲେ। ତ ଏମିତି ପୁରା ଲକ୍ କରିକି ତାପରେ ଧୀରେ ଧୀରେ ମୋଡ଼ିବେ। ମୋଡ଼ିକି ତାକୁ କ'ଣ କରିବେ ନା ଧୀରେ ଧୀରେ ସିଲେଇ ଦେବେ। ତ ଯେମିତି ମୁଁ ଏଇ ସିଲେଇ ଦେଉଛି। ତାକୁ ଭଲ ଭାବେ ଏମିତି ଲକ୍ କରିବେ, ନହେଲେ ଖୋଲିଯିବ।
ତ ଏଇଠି ଦେଖିପାରୁଥିବେ, ମୋର ପାପୋଛା ଧୀରେ ଧୀରେ କରିକି ମୁଁ ସିଲେଇ କରିନେଇଛି। ଆଉ ଏ ଯେଉଁ ଗଣ୍ଠିଟା ଥିଲା, ମୁଁ ସେଇଟା ଖୋଲି ନେଉଛି। ତ ଏମିତି ଗଣ୍ଠିଟାକୁ ଖୋଲି ନେବେ। ଖୋଲି ନେଇକି ତାକୁ କଟିଂ କରିନେବେ। କଟିଂ କରିଦେଇକି ତାପରେ ସିଲେଇ ଦେଇଦେବେ, ପୁରା ଲକ୍ କରିଦେବେ, ପୁରା ଯେମିତି ଜମା ବି ଖୋଲିବନି। ଭଲ ଭାବେ ପୁରା ଲକ୍ କରିକି ସିଲେଇ କରିବେ। ତ ଏଇଠି ଦେଖିପାରୁଥିବେ, ମୋର ପାପୋଛା ପୁରା ରେଡ଼ି ହେଇଗଲାଣି। ଆଉ ମୁଁ ଭଲ ଭାବେ ତାକୁ ଲକ୍ କରିନେଇଛି, ନହେଲେ ଖୋଲିଯିବ। ଏମିତି ଭଲ ଭାବେ ଲକ୍ କରିନେବେ। ଆଉ ଯାହା ବି ସାଇଡ଼୍ରେ ସବୁ ଛୋଟ ଛୋଟ କପଡ଼ା ବାହାରିଥିବ, ତାକୁ ସବୁ କଟିଂ କରିନେବେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପୁରା ଲୁକିଂ। ତ ପୁରୁଣା କପଡ଼ାରେ ବିନା ଖର୍ଚ୍ଚରେ ଯଦି ଆମେ ଏମିତି ପାପୋଛା ବନେଇବା, ତ ବଜାରରୁ କାହିଁକି କିଣିବା? ଆଉ ବହୁତ ସହଜ, କିଛି ବି କଷ୍ଟ ନୁହେଁ। ତ ଏମିତି ପାପୋଛା ତିଆରି କରନ୍ତୁ, ଦେଖିବେ ଆପଣମାନଙ୍କର ଖର୍ଚ୍ଚ ବଞ୍ଚିଯିବ ଆଉ ବହୁତ ସୁନ୍ଦର ବି ଦେଖାଯିବ ବେଡ଼୍ରେ ପାଖରେ ପକାଇଲେ କିମ୍ବା ଆମର ଦରଜା ସାମ୍ନାରେ ପକାଇଲେ। ତ ଚାଲନ୍ତୁ, ଆଶା ରଖେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଉ ପାଖ ମୋତେ ନିହାତି ସବସ୍କ୍ରାଇବ୍ଟା କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତ ରହୁଛି, ନମସ୍କାର,